ହାଏ, ନମସ୍କାର, welcome to my new vlog. ଆଜି ମାନେ ସକାଳୁ ଏତେ ଜୋର ବର୍ଷା, ମାନେ ଘରୁ ବାହାରି ହଉନାହିଁ। ଆଜି 3 ଦିନ ଧରିକି ଯେ ବର୍ଷା, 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 ଖାଲି ତ ବର୍ଷା ନା ଟୁଙ୍ଗୁରୁ ବଳ ନାହିଁ। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିକି ହାଇ କରିଦିଅ।
ହାଏ।
ହାଇ କରିଦିଅ ମାମା। ଆଉ କାଲି ଯାଇଥିଲେ ଆମେ ଠାକୁର ଦେଖିଛେ, ଟୋଟାଲ ଦେଖି ହେଲାନି, ପୁରା ବର୍ଷାରେ ଭିଜିକି ପଳେଇ ଆସିଲେ। ଆଉ ତାଙ୍କ ମନଟା ଦୁଃଖ ହେଇଯାଇଥିଲା ଅକାନ୍ତିରେ। ଆଜି ଟିକେ ଖୁସି ଜଣା ପଡ଼ୁଛି। ତାଙ୍କ ସାଇକେଲ ବି ଖରାପ ହେଇଯାଇଛି, ଯିବା ଟିକେ ସଜେଇତେ ସାଇକେଲ ସଜେଇତେ।
ମେଘଟା ପୁଣି ଆସିବ।
ମେଘ ତ ପୁଣି ଆସୁଛୁ, ଆହୁରି ବର୍ଷା ହବ ଆହୁରି, ମାନେ ଟୋଟାଲ ଭାରି ହଉନାହିଁ। ମାନେ ଆମ ବାହାରଟା ଦେଖ କେତେ କାଦ।
ମୁଁ ନମ ନମ କରିବି ନା ଏବେ। ହଉ, ତୁମେ ବର୍ଷା ଆସିନା ଶୁଣ।
ହଁ, କୁହ, କ'ଣ କହୁଛ?
ବର୍ଷା ଆସିନା ଲୁଗାଗୁଡ଼ା ଉଠେଇଦବ, ମୁଁ ପୂଜା କରତେ ଯାଉଛି।
ବର୍ଷା ଆସିନା ଲୁଗା ଗୁଡ଼ା ଉଠେଇଦେମି, ତୁମେ ପୂଜା କରତେ ଯାଉଛ। ମତେ ଭୋକ ଲାଗିଲାଣି, କ'ଣ ଖାଇତେ ଦବ ଦଉନ।
ମୁଁ ଟିକେ ପୂଜାଟା କରିସାରେ।
ପୂଜା କରିସାରିନେ ସୁକାନ୍ତି ଦେବେ ଖାଇତେ। ଆମେ ଏବେ ତାହେଲେ କ'ଣ କରିବା? ଏବେ ସେ ପୂଜା କରୁଛନ୍ତି, ଆମେ ଆପଣଙ୍କ ସାଙ୍ଗରେ କଥା ହେବା। କଥା ହେଇତେ ହେଇତେ ତାଙ୍କର ପୂଜା ସରିଯିବ, ତାପରେ ଆମେ ଖାଇବା। ମାମା, ତମେ ଖାଇବ? ଖାଇବ? ମାମା ଖାଇବେ କହୁଛନ୍ତି, ଖାଇବ? ଠିକ୍ ଅଛି। ଦେଖନ୍ତୁ, ମାନେ ଇଟା ପକା ହେଇଛି, ଇଟାର ପାଦ ପକେଇ ପକେଇ ଯାଇତେ ହଉଛି। ପୁରା କାଦ ଚାରିଆଡ଼େ। ବର୍ଷା ପୁରା ଉଠେଇକି ରଖିଛି, ଆହୁରି 3 ଦିନ ହେଲା ବର୍ଷା ଧରିକି ରଖୁଛି ତ ପୁରା।
ମତେ ନେଇକି ଛାଡ଼ିଦବ।
ଆଜ୍ଞା?
ମତେ ନେଇକି ଛାଡ଼ିଦବ ଡ୍ୟୁଟିକୁ।
ତମକୁ ନେଇକି ଛାଡ଼ିଦେମି, ଦେଇକି ଫେରେ ଆଣିତେ ଯିମି କେତେବେଳେ? ମୋ ତେଲ ତ ତମେ ହିଁ ସାରିଦେବ ଜଣା ପଡ଼ୁଛି, ମୁଁ ଫେରେ ଆଗକୁ କେୟାର କିସ କରିମି?
ମୁଁ ଆସିବି, ମୁଁ ଫୋନ ମାରିଲେ ତୁମେ ଯାଇକି ମତେ ଆଣିବ।
ଠାକୁରଙ୍କ ପାଇଁ ବହୁତ ଭକ୍ତି ହେନେ ଆମ ପାଇଁ not ଭକ୍ତି। ଆମକୁ ଖାଲି ଅର୍ଡ଼ର ଝଡ଼ା ହଉଛି। ତମକୁ ନେଇକି ଛାଡ଼ିଦେମି।
ଆଜ୍ଞା।
ଦେଇକି ଆଣିବା କେତେବେଳେ?
2ଟା।
2ଟା ବେଳକୁ। ସାଇକେଲ କେତେବେଳେ ସଜ ହବ?
4ଟା ବେଳକୁ।
4ଟା ବେଳକୁ ସଜ ହବ। ଏଇଠି କେତେଟା ବାଜିଲାଣି ଜାଣିଛ ତ?
କେତେଟା?
10ଟା ବାଜିତେ ଗଲାଣି, 9:30 ଉପରେ ହେଲାଣି। ମୁଁ ଝିଅ ଫେର ଆସିବ ଯେ ଟ୍ୟୁସନରୁ।
ଯାଉଛି ସାଙ୍ଗେ ସାଙ୍ଗେ।
ଆଁ?
ହଁ, ୟାକୁ ଟିକେ ନିଅ, ମୁଁ ପୂଜା କରିବି।
ମାମା, ପଳେଇ ଆସ, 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 ଇଆଡ଼କୁ ପଳେଇ ଆସ। ମାମା ପୂଜା ସାରନ୍ତୁ, ଖାଇବା, ଖାଇ ଖାଇ ଯିବା ନାନୀ କେନ୍ତେ ହେଲା। ଏଇଠି ତ ଆମର ଦେଖନ୍ତୁ, ବିଲେଇ ମାନେ ରାତିର କାଲି ଠାକୁର ଦେଖି ଯାଇଥିଲେ, ଆଉ ପୁରା ନିଘୁର ନିଦରେ ଏବେ ଶୋଇଛନ୍ତି। ବର୍ଷା ପାଗର ବାହାରକୁ ବାହାରୁ ନାହାନ୍ତି, କାଦ ହେଇଛି ତ, ଆଉ ସେ କେଣେ କୁଆଡ଼େ ଯାଉନାହାନ୍ତି। ଏ ମାଉ, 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 ଏଇ ବହୁତ ନିଦ। ହଁ, ମତେ ବହୁତ ନିଦ। ହଁ, ଜଣେ ତାର ଏଠି ତାର ନିଦ ପାକଳ ହେଇନି, ଆଉ ଜଣେ ପୁରା ଶୋଇଛି ପୁରା। ତୁ କାଲି କେତେ ଠାକୁର ଦେଖିଥିଲୁ? ରାତି ସାରା ବୁଲୁଥିଲୁ ବୋଧେ। ତା ନିଦ ପାକଳ ହେଇନି, ସେ ତାଙ୍କ ଶୋଇ ପଡ଼, ମାନେ ଫୁଲ୍ ନିଦ ତାଙ୍କୁ। ଏବେ ଆରମ୍ଭ ହେଇଯାଇଛି ପୁଣି। ଏ ବର୍ଷାଟା ନା କେଣେ ବାହାରିତେ ଦଉନି, କେଣେ କୁଆଡ଼େ ଯାଇତେ ଦଉନି, ପୁରା ପୂଜାଟା ପୁରା ବେକାର କରିଦେଲା। ଲୁଗା ଉଠେଇବା ପାଇଁ ସୁକାନ୍ତି ପୁରା ଦୌଡ଼ିଛନ୍ତି, ସବୁ ଉଠେଇ ଆଣିଛନ୍ତି, ଅଧେ ଉଠେଇ ଆଣିଛନ୍ତି, ଫେର ଉଠେଇତେ ଦୌଡ଼ିଛନ୍ତି। ଓଦା ହେଇଯିବ ବର୍ଷାରେ, ପଳେଇ ଆସ ଜଲ୍ଦି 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 ପଳେଇ ଆସ, ଓଦା ହେଇଯିବ ଯେ ବର୍ଷା ପୁରା କାଚିଲାଣି ଯେ।
ବର୍ଷାଟା ମତେ ଲୁଗା ଶୁଖେଇତେ ଦଉନି ମୋଟେ, ମୁଣ୍ଡ ଗରମ କରିଦେଇ ସାରିଲାଣି ନାଇଁ।
ବର୍ଷା ତାଙ୍କ ମୁଣ୍ଡ ଗରମ କରିସାରିଲାଣି। ପୂଜା କରତେ ବି ଦେଉନାହାନ୍ତି, ଖାଇତେ ଦେଉନାହାନ୍ତି, କିଛି କରତେ ଦେଉନାହାନ୍ତି, କାମ କରତେ ଦେଉନାହାନ୍ତି। ବର୍ଷା କାଲି ଠାକୁର ଦେଖତେ ବି ଦେଲେନି। କିନ୍ତୁ ବିଲେଇମାନଙ୍କର ଟେନସନ୍ ନାହିଁ, ତାଙ୍କର ପୁରା ଖାଉଛନ୍ତି ପିଉଛନ୍ତି, ଝିଅକି ଶୋଇଛନ୍ତି। ଆମ ରାସ୍ତା ଏଇ ଦେଖୁଥିବେ, ଆମ ବାହାରଟା କେମିତି ହେଇଛି, ପୁରା କାଦ। କେଇଠି ଆହୁରି କ'ଣ ଡ୍ରେସ୍ କୋଉଠି ଗୋଟେ ରହିଯାଇଛି? କେଇଠି ରହିଯାଇଛି?
ଓହୋ, ଏଇଠି ଗୋଟେ ଡ୍ରେସ୍ ରହିଯାଇଛି, ଆଉ ଉଠେଇ ଆଣିବା। ତମର ପୂଜା ସଇଲା? ଖାଇତେ ଦବ? ଚାଲନ୍ତୁ, ପ୍ରବଳ ଭୋକ ବି କଲାଣି। ଚାଲନ୍ତୁ, ପ୍ରବଳ ଭୋକ କଲାଣି, ଆମେ ଖାଇବା। ତାଙ୍କର ପୂଜା ସାରନ୍ତୁ ନ ସାରନ୍ତୁ ଆମେ। ଆଜ୍ଞା, ମାମା କ'ଣ କହୁଛି ଶୁଣିବା। ହଁ, କ'ଣ ହେଲା? ହଁ ହଁ, କ'ଣ ତୋର? ଆଜି ନେଇଯା, ସେଠି ରଖିଦେବୁ, ସେ ଢମା ଉପରେ ରଖିଦେବୁ। ହଁ, ହେଲା, ଯା ଯା ଯା, ସେ ଢମା ଉପରେ ରଖିଦିଅ, ସେ ଢମା ଉପରେ ରଖିଦିଅ। ବିଲେଇମାନଙ୍କର ଶୋଇକି ତାଙ୍କର ଇଏ ହେଉଛି, ହଜମ କରୁଛନ୍ତି ବଢ଼ିଆ। ମାଉ, ଟିଫିନର ଶାଗ ଭଜା ଅଛି, କାଟିଦେମି। ମାନେ ଶାଗ ଭଜା ବି ଗରମ ହୁଏ କି? ଶାଗ ଭଜା ଗରମ କରିକି ଖାଇବା। ଥଣ୍ଡା ହେଇଯାଇଛି, କାଲି ରାତି ପାଖରୁ ରହିଲାଣି। ତମର ତ ସରୁନି ପୂଜା, କେତେବେଳେ ଖାଇତେ ଦବ? ଭୋକରେ ଅନେକ ପେଟ ମୂଷା ଦୌଡ଼ିଲାଣି। ବର୍ଷା ତ ଛାଡ଼ିବନି ଆଜି, ଯାହା ଜଣା ପଡ଼ିଲାଣି। ଆଜି ଆଉ କେଣେ ଯାଇ ହବନି।
ମତେ ନେଇକି ଛାଡ଼ିବ ତମେ, ବର୍ଷା ହଉଛି ଯାହା ହଉଛି।
ବର୍ଷାରେ ମୁଁ ଯାଇପାରିବିନି। ହଁ ଆଜ୍ଞା, ହଁ, କ'ଣ ପଡ଼ିଗଲା? ହଉ ହଉ, ପଡ଼ିଥାଉ ପଡ଼ିଥାଉ। ବର୍ଷା ହେଉଛି, ଯାଉନି। ବର୍ଷା ହେଉଛି, ଯାଉନି। ଚାଲନ୍ତୁ ଫ୍ରେଣ୍ଡସ୍, ସେଠି ସୁକାନ୍ତିଙ୍କର ପୂଜା ସରିଯାଇଛି, ଯିବା ଏବେ ଖାଇବା। ସେ ପୁରା ରୋଷେଇ ଘରେ ରେଡ଼ି କଲେଣି। ସରିଗଲା ପୂଜା, ସରିଗଲା। ଆଉ ତରକାରୀ ଗରମ କରିବ ନା କିଛି?
ତରକାରୀ ଅଛି, ତରକାରୀ ଗରମ।
ତରକାରୀ ଗରମ କରିବ। କିସ ତରକାରୀ ଗରମ କରିବ?
ଶାଗ ଭଜା ଅଛି।
ଶାଗ ଭଜା, ପଖାଳ, ପିଆଜ, ଲଙ୍କା ଏଗୁଡ଼ା ସବୁ ଦେଇକି ଆଜି ଖିଆ ହବ ପଖାଳ। ବର୍ଷା ପାଗର, ଥଣ୍ଡା ପାଗର ପଖାଳ ଖିଆ ହବ।
ଗୁନୁ, ତ ମିଠା ଖାଇବୁ? ଗୁନୁ, ଗୁନୁ, ଆସନ ପା ପିଇବୁ? ଆସନ ପକା, ଆସନ ପକା, ପକାକୁ ଦେଇଦିଅ ଖାଇବେ।
ଆସନ ପକାଅ, ଆସନ ପକାଅ। ମାମା ଆମର ଆସନ ପକେଇବେ। ଆଉ ଏଇ ତ ତାଙ୍କର ଶାଗ ଗରମ କରୁଛନ୍ତି। ଗରମ କରିସାରିଲେ ଖାଇବା। ବର୍ଷା ଛାଡ଼ି ଯାଇଛି ସୁକାନ୍ତି?
ଆଜ୍ଞା।
ବର୍ଷା ଛାଡ଼ି ଯାଇଛି?
ହଁ, ବର୍ଷା ଛାଡ଼ି ଯାଇଛି।
ଆମର ପଖାଳ ବଢ଼ା ହଉଛୁ। ଯିବା ଟିକେ ହାତ ହାତ ଧୋଇ ଆସିବା। ଚାଲନ୍ତୁ ଖାଇବା ଆରମ୍ଭ କରିବା। ପଖାଳ, ବାସି ପଖାଳ, ଶାଗ ଖଡ଼ରା। ଦୋକାନ ପିଆଜ କାଟୁଛନ୍ତି, ପିଆଜ ଦେବେ। ଆଉ କିଛି ଦେବ? ଟିକେ ଲୁଣ ପକେଇ ଦିଅ ନା, ଟିକେ ଭାତରେ ଲୁଣ ପକେଇ ଦିଅ। ପିଆଜ, ଲୁଣ।
ନା ନା, ଭାତ ଖିଆ ହବନି।
ଲୁଣ ଦେବ, ଲୁଣ ଏଇଠି ଟିକେ ଲୁଣ ପକାଅ। ଲଙ୍କା ଗୋଟେ ଦିଅ। ତମ ଫ୍ରିଜର ଧୂଆଁ ବାହାରୁଛି ନା କିସ?
କଞ୍ଚା ଲଙ୍କା ନାଇଁ ନାଇଁ।
କଞ୍ଚା ଲଙ୍କା କେଡ଼େ?
ସରି।
କଞ୍ଚା ଲଙ୍କା ସରିଯାଇଛି। ଆଣିବା ଆଜି କଞ୍ଚା ଲଙ୍କା ଆଣିବା। ଷ୍ଟାର୍ଟ କରିବା।
ହେଠି ବସ ବସ। ମା ତାଙ୍କୁ ବେଦନା ଗୋଟେ ପଚା ବେଦନା କଥା।
ହଁ, ପଖାଳ ଖାଇବୁ ନା? ମାମା କହୁଛି ପଖାଳ ଖାଇବ।
ନା, ତାକୁ ଥଣ୍ଡା ହେଇଛି।
ତାକୁ ଥଣ୍ଡା ହେଇଛି, ସେ ପଖାଳ ଖାଇବନି। ତାକୁ ମୁଢ଼ି ଅଛି ନା ଦିଅନ।
ମୁଢି ଟମାଟୋ ପଡୁଛି ବୋଲେ ମୁଢି ଖାଇବି।
ଶାଗ ଖାଅ, ଶାଗ ନିଅ। ହେଇଯିବ ମୁହଁଟା।
ଯିବା ନା ଏଇଟା।
ଆମର ଏବେ ଖିଆ ସରିଯାଇଛି, ବାହାରିବା, ବାହାରକୁ ଯିବା।
ହଁ, ପାଣି ନିଅ, ପାଣି ପିଇ ଦିଅ, ଦେନ ଚାଲିଯିବ।
ତାଙ୍କ ଛୁଆକୁ ଖୋଉଛନ୍ତି।
ସେ ଖାଉନି।
ଖାଉନି?
ମୋଟେ ଖାଉନି।
ମାମା, ଖାଇଦିଅ, ଖାଇଦିଅ, ଯିବା।
ମୁଁ ଯିବା। ବିଲାତି କିରା ଖାଇ ଦେଇଛି। ହଉ, ଜଲ୍ଦି ଜଲ୍ଦି କାଁ ଖିଆ ପିଆ ସାର। ମେଘ ଛାଡ଼ି ଯାଇଛି। ତାଙ୍କର ଯୁକ୍ତି ତର୍କ ଲାଗିଛି। ଇଏ କହୁଛି ଖାଇମିନି, ସେ କହୁଛୁ ଖା। ଇଏ କହୁଛୁ ଖାଇମିନି, ସେ କହୁଛୁ ଖା।
ନ ଖା, ଚାଲ, କ୍ଷୀର ବିସ୍କୁଟ ଖାଇବୁ, ଚାଲ। ତାକୁ ସେଇ ଘରକୁ ନେଇଯା, ମୁଁ କ୍ଷୀରଟା ଗରମ କରି ନେଇକି ଯାଉଛି।
ଚାଲ ମାମା, ଆର ଘରକୁ ଚାଲ, ସେଇଠି ଖାଇବ କ୍ଷୀର ବିସ୍କୁଟ। ମାମା ରାଗି ଯାଉଛନ୍ତି ପୁରା, ଡୋ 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 କ୍ଷୀର। ରଖିଛ?
କ୍ଷୀର।
ଗରମ କରି ଦବ ତାକୁ। ମେଘ ଛାଡ଼ି ଯାଇଛି, ଦେଖନ୍ତୁ, ମେଘ ଛାଡ଼ି ଯାଇଛି। ଆମେ ଯିବା ଏବେ, ଝିଅକୁ ନେଇକି ଆସେ। ଝିଅକୁ ନେଇକି ଆସିଲା ପରେ, ହେଇ ହେଇ ହେଇ, କାଲି ନୂଆ ଆଣିଲ, ଆଜି ଫିଙ୍ଗିଦେଲ। ହଁ, ମୁଁ ଯାଉଛି ନେଇକି ଆସେ ଛୁଆକୁ।
ହଁ ଯେ, ମା ଯାଇଛନ୍ତି କିଆଡ଼େ?
ଦୋକାନ ଯାଇଥିବେ। ମୁଁ ଯାଉଛି ଛୁଆକୁ ନେଇକି ଆସିନେ ଫେର ତାଙ୍କୁ ନେଇକି ଯିମି। ତାଙ୍କ ସାଇକେଲ ତ ଖରାପ ଅଛି, 2 ଦିନ ହେଲା ବହୁଛୁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଝିଅଟା ଟ୍ୟୁସନ୍ ପାଖରେ। ତାର ଆଉ 5 ମିନିଟ୍ ଲାଗିବ କହିଲା ଛୁଟିବା ନାଗି। ମୁଁ ଆସିକି ଏଇଠି ଠିଆ ହେଇଛି। ଖରା ପୁରା ଜୋରସୋର ଛାଡ଼ିଲାଣି, ଦେଖନ୍ତୁ। ଏବେ ଖରା ଦେଇଛି, ଫେର କେତେବେଳେ ବର୍ଷା ହେଇଯିବ। ତେଣୁ ମୁଁ ତାକୁ ଜଲ୍ଦି ନା ଆଉ 5 ମିନିଟ୍ ପରେ ବାହାରିବ। 5 ମିନିଟ୍ ପରେ ବାହାରିଲେ ଯିବା। ମୁଁ ଆସିକି ରାସ୍ତାରେ ଛିଡ଼ା ହେଇଛି, ମୋ ଗାଡ଼ି ସେଇଠି ଠିଆ ହେଇଛି। ସେ ବାହାରିବ ସେଇଠୁ। ସେ ବାହାରିଲା ପରେ ମୁଁ ତାକୁ ନେଇକି ଯିବି। ଆଉ ବର୍ଷା ତ ଏତେ ଜୋର ହେଉଛି, ବର୍ଷା ଏବେ ଛାଡ଼ି ଯିବାରୁ ମୁଁ ନେଇ ଆସିଛି ତାକୁ ନେବା ପାଇଁ। ନଡ଼ିଆ ଗଛ, ନଡ଼ିଆ ଗଛରେ ଗୋଟେ ନଡ଼ିଆ ଧରିଛି। ଚାରିଆଡ଼େ ପୁରା ପାଣି ହେଇଯାଇଛି, ଏତେ ଜୋର ବର୍ଷା ହେଇଛି, ଏଗୁଡ଼ା ସବୁ ପାଣି ହେଇଯାଇଛି, ବଣ ବଣ ହେଇଯାଇଛି। ଏବେ ପଳେଇ ଆସିଛି, ଛୁଟି ହେଇଗଲା, ପଳେଇ ଆସିଛି। ଆମେ ଏବେ ଗାଡ଼ି ଷ୍ଟାର୍ଟ କରିବା। ଧର। ବସ ବସ।
ପଇସା ଆଣିଛ?
ପଇସା ନାହିଁ ପରା କହୁଛି। ଯିବା।
ହଁ, ଚାଲ।
ଆଜି କ'ଣ ପଢ଼ା ହେଲା?
ଆଜି ପଢ଼ା ହେଲା ମ୍ୟାଥ୍ ଆଉ ଓଡ଼ିଆ। ଓଡ଼ିଆ ପଢ଼ା ହେଉଥିଲା, ତମେ ଆଇଲ।
ବର୍ଷାର ରାସ୍ତା ପୁରା ଖରାପ ହେଇଯାଇଛି, ଚାରିଆଡ଼େ ଖାଲି ପାଣି। ଗାଡ଼ିଟା ଖାଲି କଁ କାଁ କଁ କାଁ କରୁଛୁ। ଗାଡ଼ି ସଜ ହବ, ଖରାପ ହେଇଗଲାଣି। ବର୍ଷାରେ ଦେଖନ୍ତୁ, ଚାରିଆଡ଼େ ପାଣି, ହାଇ, ଚାରିଆଡ଼େ ପାଣି, ସେପଟ ସେପଟ ସବୁଆଡ଼େ ପାଣି ପୁରା ଠିଆ ହେଇଯାଇଛି। ଏସବୁ ବାଳୁଙ୍ଗା ଦଳ ସବୁ ମାତି ଯାଇଛନ୍ତି, ବାଳୁଙ୍ଗା ଦଳ।
ସେ ନଥାଟା ହେଇଛି, ସଫା କରୁନାହାନ୍ତି, ସାପଟା ଅଛି।
କଣ?
ମାନେ ନଥାଟା ହେଇଛି ତାଙ୍କର, ସେ ସଫା କରୁନାହାନ୍ତି, ସେ ସାପଟା ଚଢ଼ି ଯାଉଛନ୍ତି।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ଘରେ ପହଞ୍ଚି ଯାଇଛୁ ଆମେ। ହଁ, ଘରେ ପହଞ୍ଚିଲା। ହଗିବୁ? ମୁତିବ କହୁଛି, ମତେ ଦେଖିକି କହୁଛି ମୁତିବ। ମୋବାଇଲ ଚଲେଇ ଦେଇଯାଇଛି ଏଠି, ପଳେଇଛି ବାହାରକୁ। ହାଁ, ମୋବାଇଲ ଚଲେଇ ଦେଇକି ବାହାରକୁ ପଳେଇଛି।
ମୁଢି ଅଛି, ମୁଢି ମିଶେଇକି।
ଗାଡ଼ିର ତେଲ ସରିଯାଇଛି। ଆମେ ଏବେ ବାହାରିବା, ସିଏ ଯିବେ ତାଙ୍କର ଡ୍ୟୁଟିର। ତ ଫେର ବାଟ ଦେଇକି ତେଲ ପକେଇତେ ହବ।
ଯାହା କରିବି ମୁଁ ଆସନା କରିବି, ଆଉ ଏଇନା ଟାଇମ୍।
ଯିବା। ତମେ ଶାଗ ପଖାଳ ଖାଇଦବ, ଛୁଆକୁ ଖେଳଉଥିବ, ମୁଁ ଛାଡ଼ିକି ଆସେ ମାଆଙ୍କୁ। ହଁ, ତାପରେ କି ଡିଡିଆ ମାରିବ, ତାପରେ କିଛି ନାହିଁ। ମେହେନ୍ଦି କରିକି ତ ପୁରା ହାତଟାକୁ ଖରାପ କରିଦେଇଛ। ହଁ।
କେଆଣି ଖରାପ କରିଛି?
ଏଇଟା କିସ ହେଇଛି?
ମା।
ଚାବିକାଟା ଦିଅ, ଆଣିକି ରଖିଦେଲି। ସେଇଠି କେତେ ରଖିଦେଲି। ପର୍ସ ଫୋନ୍ ପାଇଲ? ଯିବା, ତେଲ ପକେଇବା, ବାଟରେ ଯିବା।
100 ଟଙ୍କା ନେଇଛ। ଫ୍ୟାନ୍ଟା ଦେଇଦେ, ଶୋଇ ପଡ଼ିବ।
ଏବେ ଆମେ ବାହାରିବା। ମେଘ ଫେର ଆସିଲାଣି। ଆମ ତ ବାହାର ପୁରା କାଦ। ଯିବ ତ, ଆସ ଜଲ୍ଦି।
ଏ ମାମୁନୁ, ତୁ ଗୋଟେ କାମ କରନା, ସେଇ ଛୋଟିଆ ଢମାଟା ଫାଙ୍କା କରିଦେନା। ଯଦି ବର୍ଷା ଆସିବ, ସବୁ ଲୁଗା ଗୁଡ଼ା ଢମା ପୁରେଇ ଦେବୁ। ବୁଝିହେଲା? ତୁ ଆଗେ ଢମାଟା ଫାଙ୍କା କରିଦେ ତ। ଚାଲ ଚାଲ ଚାଲ, 10:30 ପରେ ହେଲାଣି।
ତେଲ ମୋଟେ ନାହିଁ, ଗୋଡ଼େଇ ଗୋଡ଼େଇ ଯାଇତ।
ମୋଟେ ନାହିଁ ତେଲ।
ଚକ୍ ମାରିକି ଆଇଲି ପରା।
ସେଇଠି ପକେଇ ଦେଇକି ଆଉ ଆସିପାରିଲନି?
ଏଇଠି ପକେଇଦେବା, ଏଇ ଆଗରେ ପକେଇଦେବା। ବସ।
ଧର, ମୋବାଇଲଟା ପୁରା।
ଜଲ୍ଦି ବସ। ତେଲ ନାହିଁ ମୋଟେ, ହବ କି ନାହିଁ?
ଆରେ ନା।
ଗଳି ଧରି ବସିଥିବ ଆଁ? ଆଉ ହବନି।
କିସଟା? ମୁଁ କହୁଛି ମୂଳରୁ କେରେ ନ ଯାଏ।
ଠାକୁର ଦେଖତେ ଯାଇଥିଲ ଯେ?
ଯାଇନି।
ଆଉ?
ଯାଇନି ତ।
ଗେଲମା କହିଲା ମା ଯା, ବାବା ଆଉ ମା ଯାଇଛନ୍ତି ଠାକୁର ଦେଖତେ।
ହଁ।
ଦେଖୁଛୁ, ଦେଖାଯାଉଛି ଯେ।
ଦେଖା ହଉଛି।
ତେଲ ପକେଇ ହେଇଛି, ତେଲ ପକେଇକି ଯିବା ଆଉ। ଚାଲ ଯିବା। ତେଲ ପକେଇକି ଆମେ ଏବେ ପୁରା ବାହାରି ଆସିଲୁ ବାହାରକୁ। ତାଙ୍କୁ ଯିବା, ଛାଡ଼ି ଦେଇକି ଆସିବା। ତାପରେ ମୋ ଡ୍ୟୁଟି ଶେଷ, ଫେର ଡ୍ୟୁଟି ଆରମ୍ଭ ହେବ ଦିନ 2ଟା ବେଳକୁ।